ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁରଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଶାଳ ତିରଙ୍ଗା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜେପି ନେତା ରାଜକିଶୋର ବେହେରା, ସମସ୍ତ ମଣ୍ଡଳସ୍ତରୀୟ ନେତା ଉପସ୍ଥିତ ଥିଲେ। ଶତାଧିକ ମହିଳାମାନେ ଉପସ୍ଥିତ ରହିବା ସହିତ 200 ମିଟର ଏକ ତ୍ରିରଙ୍ଗା ବଜାର ପରିକ୍ରମା କରିଥିଲେ।
ଦେଶ ସ୍ୱାଧୀନ ହେଲା, ତାର ସ୍ୱାଦ ଚାଖିବା ପାଇଁ ଆମକୁ ଟିକେ ସମୟ ଲାଗିଥିଲା। କିନ୍ତୁ ଏ ତିରଙ୍ଗା ଯାତ୍ରା ଯେଉଁ ମେସେଜ ଦେଲା, ସାରା ଭାରତବର୍ଷ ଆଜି ଅମୃତ କାଳ ମାନେ ଉପଭୋଗ କରୁଛି ଏବଂ ପାଳନ କରୁଛି। ଲୋକ ନାଚ ଖୁସ କରିକିରି ଆରାମରେ ଆଜି ତିରଙ୍ଗା ଯାତ୍ରାକୁ ପାଳନ କରୁଛନ୍ତି। ସେ ସବୁଯାକ ଶ୍ରେୟ ଆମର ଯଶସ୍ୱୀ ସଭା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ।
ତିରଙ୍ଗା ନାଁ ଶୁଣିଲେ ସ୍ୱତଃ ହୃଦୟ ପୁଲକିତ ହୁଏ, ମନ ପ୍ରଫୁଲ୍ଲିତ ହୁଏ ଏବଂ ମନ ଭିତରେ ବୀରତ୍ୱ ହିଁ ଜାଗେ। ଆଜି ନୂଆ ଢଙ୍ଗରେ ଆମର କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ରଘୁନାଥପୁର ମଣ୍ଡଳରେ 200 ଫୁଟର ଲମ୍ବ ତିରଙ୍ଗା ଧରିକି ରାଜରାସ୍ତାରେ ଚାଲୁଛନ୍ତି। ତିରଙ୍ଗାର ବାର୍ତ୍ତା ଘରେ ଘରେ ବିଛୁରି ଯାଉ, ସବୁ ଘରେ ତିରଙ୍ଗାର ବାର୍ତ୍ତା ପହଞ୍ଚୁ। ମୋ ଦେଶ ସବୁଠୁ ମହାନ, ମୋ ତିରଙ୍ଗା ମୋ ଦେଶର ପ୍ରତୀକ, ତିରଙ୍ଗା ହିଁ ମୋର ଶାନ, ତିରଙ୍ଗା ହିଁ ଆମର ପରିଚୟ, ତିରଙ୍ଗା ହିଁ ଆମ ପାଇଁ ସର୍ବଶ୍ରେଷ୍ଠ ସମ୍ପଦ, ମୋ ଜୀବନଠାରୁ ମୂଲ୍ୟବାନ। ଏହି ବାର୍ତ୍ତା ନେଇକରି କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାରେ ଚାଲିଛନ୍ତି।
ଜଗତସିଂହପୁର ବ୍ଲକରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।